ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ସୋମବାର ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି। ତେଲେଙ୍ଗାନାର କଂଗ୍ରେସ ସରକାର ରାଜ୍ୟରେ ଓବିସି ସଂରକ୍ଷଣ ସୀମାକୁ 23 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ରାଜ୍ୟରେ ସଂରକ୍ଷଣ ସୀମା 62 ପ୍ରତିଶତରୁ ବୃଦ୍ଧି ପାଇବ। ଏହା ସୁପ୍ରିମକୋର୍ଟ ଦ୍ୱାରା ସ୍ଥିର କରାଯାଇଥିବା 50% ସଂରକ୍ଷଣ ସୀମାର ଉଲ୍ଲଂଘନ ହେବ। କଂଗ୍ରେସ 2023 ବିଧାନସଭା ନିର୍ବାଚନ ପୂର୍ବରୁ ଓବିସି କୋଟା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ, ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ଓବିସି ସଂରକ୍ଷଣକୁ 42 ପ୍ରତିଶତକୁ ବୃଦ୍ଧି କରାଯିବ। କ୍ଷମତା ଗ୍ରହଣ କରିବା ପରେ ଆମ ସରକାର ଜାତିଗତ ଜନଗଣନା ଆରମ୍ଭ କରିଥିଲେ। ପୂର୍ବରୁ କଂଗ୍ରେସ ସରକାର ଓବିସି ସଂରକ୍ଷଣକୁ 37 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ରାଜ୍ୟପାଳଙ୍କୁ ଏକ ପ୍ରସ୍ତାବ ପଠାଇଥିଲା। ଏହି ସରକାର ପୂର୍ବ ପ୍ରସ୍ତାବକୁ ପ୍ରତ୍ୟାହାର କରୁଛି ଏବଂ ଏବେ 42% ସଂରକ୍ଷଣର ଏକ ନୂତନ ପ୍ରସ୍ତାବ ପଠାଉଛି। ଆମେ ଓବିସି ସଂରକ୍ଷଣକୁ 42 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ ଆଇନଗତ ସହାୟତା ମଧ୍ୟ ନେବୁ। ପଛୁଆ ବର୍ଗଙ୍କ ପାଇଁ 42% ସଂରକ୍ଷଣ ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ। 117 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା କଂଗ୍ରେସର 64 ବିଧାୟକ ଅଛନ୍ତି। ତେଣୁ ବିଧାନସଭାରେ ଓବିସି ସଂରକ୍ଷଣ ବିଲ୍ ଗୃହୀତ ହେବ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ପରେ ତେଲେଙ୍ଗାନାରେ ସଂରକ୍ଷଣ ସୀମା 62 ପ୍ରତିଶତରେ ପହଞ୍ଚିବ। ଏହା ସୁପ୍ରିମକୋର୍ଟ ଦ୍ୱାରା ସ୍ଥିର କରାଯାଇଥିବା 50% ସଂରକ୍ଷଣ ସୀମାକୁ ଉଲ୍ଲଂଘନ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।